ବିଜେପି କାଲି ଯୋଉ ଅଭିନୟ କରିଛି, ଏଗୁଡ଼ା ଅଲାଜୁକ ଅଭିନୟ। ଯେତେ ପ୍ରକାର ବିଲ୍ ଆସିଛି ଲୋକସଭାରେ ମୋଦିର, ନବୀନ କୁଣ୍ଢେଇକି ସମର୍ଥନ କରିଛି। ଯେତେ ପ୍ରକାର ବିଲ୍ ଆଇଛି ରାଜ୍ୟସଭାକୁ, ନବୀନ ମୋଦିକି କୁଣ୍ଢେଇକି ସମର୍ଥନ କରିଛି। ଯେତେ ପଲିସି କୁଣ୍ଢେଇକିରି। ଆଉ ଇଏ କ'ଣ ଶଙ୍ଖ ଚିହ୍ନ ଚଢ଼େଇ ଉଡ଼େଇ ନେବା ପାଇଁ ବିଜେପି ଯାଇ କମିଶନକୁ ଦେଇଛି? ଥଟ୍ଟା, ପାଣିର ଗାର। ଆଉ ତାର ତ ମେଜରିଟି ସରକାର ଅଛି, ତାର ତ ସିମ୍ବଲରେ ଆସିଛି, ତାର ତ ପପୁଲେସନ ଅନୁସାରେ, ଭୋଟର ଅନୁସାରେ ତାର ମେଜରିଟି ଅଛି ରାଜ୍ୟ ଭିତରେ। ଆଉ ତାକୁ କ'ଣ ଉଡ଼େଇ ଦବ? କୋଉ ଇଲେକ୍ସନ କମିଶନ ତାର ଶକ୍ତି ଅଛି? ଇଲେକ୍ସନ କମିଶନ ଆହୁରି ଅଲାଜୁକ। ଏତେ ପଇସା ଖର୍ଚ୍ଚ କରୁଛନ୍ତି କ୍ୟାଣ୍ଡିଡେଟ୍ ମାନେ, ଏତେ ଖର୍ଚ୍ଚ ହଉଛି, ଗାଡ଼ି ମଟର ପଇସା, ଖାଇବା ପିଇବା, ଇଲେକ୍ସନ ଦେଖୁନି? ଏ ଜଳକା, କେବଳ ଲୋକ ଦେଖେନିଆ ଜଳକା ଇଏ, ଏଗୁଡ଼ା ପ୍ରହସନ।